ସୁନାର ହିସାବ। ଲଗାତାର ଭାବରେ ରେଡ୍ କରାଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଏବଂ ତାଙ୍କର ସମ୍ପର୍କିତ ଯେଉଁ ସ୍ଥାନଗୁଡ଼ିକ ରହିଛି ଏବଂ ସେଇଠାରୁ ଯାହା ଯାହା ତଥ୍ୟ ମିଳିଛି ଏବଂ ଯେଉଁଭଳି ଭାବେ ଯେଉଁ ମାତ୍ରାର ସୁନା ସେଠୁ ମିଳିଛି ତାଙ୍କ ନିକଟରୁ ଏବଂ ଆଶଙ୍କା ମଧ୍ୟ କରାଯାଉଛି ସୁନାର ମାତ୍ରା ବଢ଼ିପାରେ, ସେଇ ଆଧାରରେ ତଦନ୍ତକୁ ବଢ଼ାଯାଉଛି। କାରଣ 23 ଘଣ୍ଟା ଧରି ମାରାଥନ ରେଡ୍ ଚାଲିଥିଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଭିଜିଲାନ୍ସ ରେଡ୍ ସରିଛି ଏବଂ ପ୍ରଦୀପଙ୍କ ଘରୁ ପୂର୍ବରୁ ମିଳିଥିବା ସମ୍ପତ୍ତି ସହ ଆଉ 1 କିଲୋ 440 ଗ୍ରାମର ସୁନା ଜବତ ହୋଇଛି। ତା ସହିତ 24,25,000 ଟଙ୍କାର ଏକ ହୀରା ହାର ମଧ୍ୟ ରହିଛି। ଏହାକୁ ବାଜ୍ୟାପ୍ତି କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ଭିଜିଲାନ୍ସ। ଏହା ସହ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ପରିବାରବର୍ଗଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯିବ। ଚଢ଼ାଉ ବେଳେ ମିଳିଥିବା କାଗଜପତ୍ରକୁ ଭିଜିଲାନ୍ସ ଅର୍ଥନୈତିକ ଶାଖା ପକ୍ଷରୁ ଯାଞ୍ଚ କରାଯାଉଛି। ଆଉ ଯାଞ୍ଚ ପ୍ରକ୍ରିୟାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ବ୍ୟାଙ୍କିଂ କନସଲଟାଣ୍ଟଙ୍କ ସହାୟତା ବି ନିଆଯାଉଛି। ରେଡ୍ ବେଳେ ମିଳିଥିବା ଇଲେକ୍ଟ୍ରୋନିକ୍ ସାମଗ୍ରୀ ଏବଂ ଅନ୍ୟ କାଗଜପତ୍ରକୁ ମଧ୍ୟ ଭିଜିଲାନ୍ସର ସାଇବର ସେଲ୍ ଯାଞ୍ଚ କରିବ। ସାକ୍ଷୀ, ସନ୍ଦିଗ୍ଧ ଓ ଅଭିଯୁକ୍ତଙ୍କ ବିରୋଧରେ ତଦନ୍ତ ଜାରି ରହିବ। ସେପଟେ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପଙ୍କ ଓକିଲ। ବିଧାୟକଙ୍କ ବିରୋଧରେ ଆସିଥିବା 5 କୋଟି 5 ଲକ୍ଷରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ପ୍ରମାଣ ଯୋଗାଡ଼ ପାଇଁ ଭିଜିଲାନ୍ସ ଚଢ଼ାଉ ହୋଇଥିବା କହିଛନ୍ତି ଓକିଲ ଅରୂପ ଚାନ୍ଦ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ହୋଇଛି ଚଢ଼ାଉ। ଚଳିତ ବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ଭିଜିଲାନ୍ସକୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଭିଜିଲାନ୍ସ ରିପୋର୍ଟ ଦେବା ପରବର୍ତ୍ତୀ ପଦକ୍ଷେପ ନେବୁ ବୋଲି କହିଛନ୍ତି ଅରୂପ ଚାନ୍ଦ। ଗତକାଲି ସକାଳ 7ଟାରୁ ଆଜି ସକାଳ 6ଟା ପର୍ଯ୍ୟନ୍ତ ରେଡ୍ ହୋଇଥିଲା। ଗତକାଲି ପ୍ରଦୀପ ଓ ତାଙ୍କ ସହଯୋଗୀଙ୍କ ଘର ସମେତ 15ଟି ସ୍ଥାନରେ ଏକକାଳୀନ ଏହି ଚଢ଼ାଉ କରାଯାଇଥିଲା।
ଲୋକାୟୁକ୍ତଙ୍କ ପାଖରେ ରାଜ୍ୟ ସରକାର ଯେଉଁ କେସ୍ ଫାଇଲ୍ କରିଥିଲେ, ସେ କେସ୍ରେ ଲୋକାୟୁକ୍ତ ଏକ ଅର୍ଡ଼ର କରିଥିଲେ ଯେ ତାଙ୍କ ବିଷୟରେ ଏନକ୍ୱାରି ହେବ। ଭିଜିଲାନ୍ସକୁ ସେ ଦାୟିତ୍ୱ ଦେଇଥିଲେ। ତା ବିରୁଦ୍ଧରେ ସେ ହାଇକୋର୍ଟକୁ ଯାଇଥିଲେ ଏବଂ ହାଇକୋର୍ଟରେ ମକଦ୍ଦମା ଖାରଜ ହେଲା ପରେ ସରକାର ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟ ତାପରେ କ'ଣ ନିର୍ଦ୍ଦେଶ ଦେଇଥିବେ, ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ଅର୍ଡ଼ରଟାକୁ ଖାରଜ କରିଦେଇଥିଲେ, ଷ୍ଟେ କରିଥିଲେ। ତା ଫଳରେ ଲୋକାୟୁକ୍ତଙ୍କର ଅର୍ଡ଼ରଟା ଯେତେବେଳେ ଷ୍ଟାଣ୍ଡ ହେଇକିରି ଥିଲା, ଲୋକାୟୁକ୍ତ ଯେଉଁ ଭିଜିଲାନ୍ସକୁ ଏନକ୍ୱାରି କରିବା ପାଇଁ ଦେଇଥିଲେ, ମୁଁ ଭାବୁଛି ବୋଧେ ସେଇ ଭିଜିଲାନ୍ସ ତାକୁ ହିଁ ଏନକ୍ୱାରି କରୁଛନ୍ତି। କାରଣ ଯେତିକି ବିଭିନ୍ନ ଜାଗାରେ ପ୍ରଦୀପ ପାଣିଗ୍ରାହୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ବିଷୟରେ ଯାହା ଉଲ୍ଲେଖ ଥିଲା, ସେଇଥିପାଇଁ ବୋଧେ ବିଭିନ୍ନ ଜାଗାରେ ତାଙ୍କର ମାନେ ଭିଜିଲାନ୍ସ ଯାଇକରି ଏନକ୍ୱାରି କରୁଛି। ଯାହା କିଛି ବାହାରିବ, ତଥ୍ୟ ବାହାରିବ, ତାକୁ ଭିଜିଲାନ୍ସ ନେଇକରି ଲୋକାୟୁକ୍ତଙ୍କ ପାଖରେ ଉପସ୍ଥାପିତ କରିବେ। ଏଇଟା ଗୋଟେ ରେଗୁଲାର ପ୍ରୋସେସ୍, ଏନକ୍ୱାରି ପ୍ରୋସେସ୍। ଏ ଯେଉଁ ଆପଣମାନେ ଆମେ କହିବାଟା ଭୁଲ ହେବ ଯେ ଯେତେବେଳେ ଏନକ୍ୱାରି ପାଇଁ ଦାୟିତ୍ୱ ଦିଆହେଇଛି, ସେତେବେଳେ ନିଶ୍ଚିତ ଭାବରେ ଭିଜିଲାନ୍ସ ଏନକ୍ୱାରି କରିବ। ଏନକ୍ୱାରି କଲା ପରେ ଭିଜିଲାନ୍ସ ତାର ଗୋଟେ ରିପୋର୍ଟ ସବମିଟ୍ କରିବ ଲୋକାୟୁକ୍ତଙ୍କ ପାଖରେ। ସେଇଥିପାଇଁ ଏ ଏନକ୍ୱାରିଟା ଚାଲିଛି। ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କୁ ପଚରା ଉଚରା ମଧ୍ୟ କରାଯାଉଛି।
ଲୋକାୟୁକ୍ତରେ ଭିଜିଲାନ୍ସଙ୍କ ତରଫରୁ ଗୋଟେ କମ୍ପ୍ଲେନ୍ ହେଇଥିଲା। ସେ କମ୍ପ୍ଲେନ୍ ଏଗେନଷ୍ଟରେ ଗୋଟେ ଏନକ୍ୱାରି ରିପୋର୍ଟ ହେଇଥିଲା। ଏନକ୍ୱାରି ରିପୋର୍ଟ ପରେ ଭିଜିଲାନ୍ସକୁ ଡାଇରେକ୍ସନ୍ ଦେଲେ ଲୋକାୟୁକ୍ତ ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ବର୍ତ୍ତମାନ ଭିଜିଲାନ୍ସ, ଷ୍ଟେଟ୍ ଭିଜିଲାନ୍ସ ଇନଭେଷ୍ଟିଗେସନ୍ କରୁଛନ୍ତି। ଏଇ ଯେଉଁ କାଲି ଯେଉଁ ସର୍ଚ୍ଚ ସିଜର ହେଲା, ଏଇଟା ଇନଭେଷ୍ଟିଗେସନ୍ର ଗୋଟେ ପାର୍ଟ। 31/12/2021ରେ ଏମାନେ ରିପୋର୍ଟ ସବମିଟ୍ କରିବେ, ଭିଜିଲାନ୍ସ ସବମିଟ୍ କରିବେ ରିପୋର୍ଟ ଲୋକାୟୁକ୍ତଙ୍କ ପାଖରେ, ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ। ତାପରେ ଯାହା ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଟକ ଜୋନାଲ ହେଡ୍ ବିଭୂତି ସାହୁ ଏବଂ କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଥମେ ବିଭୂତି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆଇନଜୀବୀମାନେ ମତ ରଖୁଛନ୍ତି, ଯେଉଁ ଲୋକାୟୁକ୍ତ ଯେଉଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଆଧାରରେ ଭିଜିଲାନ୍ସ ସେଇ ରେଡ୍ଟି କରିଛି। କଥା ହେଉଛି ଯେ ପ୍ରଥମେ ଭିଜିଲାନ୍ସ ଯେଉଁଭଳି ଭାବରେ ରେଡ୍ କରିଥିଲା ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀ, ତାଙ୍କର ଯେଉଁ ଯେଉଁ ସ୍ଥାନରେ ତାଙ୍କର ସମ୍ପର୍କ ରହିଥିଲା, ସେଇ ସ୍ଥାନରୁ ଯେଉଁଭଳି ଭାବରେ ସେତେବେଳେ ରେଡ୍ କରାଯାଇଥିଲା ଏବଂ ଯେଉଁ ତଥ୍ୟଗୁଡ଼ିକ ହସ୍ତଗତ କରାଯାଇଥିଲା, ସେଇ ଆଧାରରେ ଯେଉଁ ଆକଳନଟି 5 କୋଟି 5 ଲକ୍ଷ ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ପୁଣି ଯେତେବେଳେ ରେଡ୍ କରାଯାଉଛି, ଆହୁରି ଅଧିକ ତଥ୍ୟ, ଆହୁରି ଅଧିକ ସୁନା ଗହଣା, ତା ସହିତ ଅଧିକ ସମ୍ପତ୍ତି ବାବଦରେ ସୂଚନା ବି ମିଳୁଛି। ଇଏ କେମିତି ହେଇପାରେ?
ଦେଖନ୍ତୁ ମୃଣାଲ, ଯଦି ଆପଣ ଦେଖିବେ, ଭିଜିଲାନ୍ସ ଗୋଟେ ସିକ୍ରେଟ ଭେରିଫିକେସନ୍ କରିଥିଲା ଏବଂ ସିକ୍ରେଟ ଭେରିଫିକେସନର ଯାହା ମିଳିଥିଲା ତାହା ଲୋକାୟୁକ୍ତଙ୍କ ପାଖରେ ରୁଜୁ କରିଥିଲା ଗୋଟେ କମ୍ପ୍ଲେନ୍ ଏବଂ ସେ କମ୍ପ୍ଲେନ୍ ଆଧାରରେ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଥିଲେ ଭିଜିଲାନ୍ସକୁ ଯେ ଏହାର ବିସ୍ତୃତ ତଦନ୍ତ କରିବା ପାଇଁ।
ଏବଂ ଇନ୍ the mean time ଆପଣ ହାଇକୋର୍ଟ କେସ୍ ହଉ, ସୁପ୍ରିମକୋର୍ଟ କେସ୍ ହଉ, ଏସବୁ ହେଇଥିଲା। ତେଣୁ ଏହାପରେ ଯେତେବେଳେ ଲୋକାୟୁକ୍ତ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ଅଧିକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ଗତକାଲି 15ଟି ଟିମ୍ 15ଟି ସ୍ଥାନରେ ଚଢ଼ଉ କରିଥିଲା। ଏବଂ ଯଦି ଆପଣ ଦେଖିବେ, ଯାହା 2009 ମେ 24ରୁ 2020 ନଭେମ୍ବର 30 ମଧ୍ୟରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କର 5,05,04,656 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବୋଲି ଭିଜିଲାନ୍ସ ଗୋଟେ ପ୍ରାଥମିକ ଭାବେ ଆକଳନ କରିଥିଲା। କିନ୍ତୁ ଗତକାଲି ଯେଉଁ ରେଡ୍ କରିଥିଲା, ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରେ ସବୁ ରେଡ୍ ହେଇଥିଲା। ଯେଉଁମାନେ ତାଙ୍କର ଅନୁଗାମୀ ଅଛନ୍ତି, ବିଶ୍ୱସ୍ତ ଅଛନ୍ତି, ହୁଏତ ସେ ସମ୍ପତ୍ତି ଆଉ କାହା ନାଁରେ କରିଥାଇ ପାରନ୍ତି, କୌଣସି ସମ୍ପର୍କୀୟଙ୍କ ନାଁରେ କରିଥାଇ ପାରନ୍ତି। ଏବଂ ଏ ନେଇ ଯେତେବେଳେ ଗତକାଲି ଠାରୁ, ଗତକାଲି ସକାଳ 7:30ରୁ ଆଜି ସକାଳ ଭୋର 6ଟା ପର୍ଯ୍ୟନ୍ତ ଏଇ ଚଢ଼ଉ ଜାରି ରହିଥିଲା 15ଟି ସ୍ଥାନରେ, ଯେଉଁଥିରେ କି ଜଣେ ସେଲ୍ର ଯିଏ ଏସ୍ପି ଅଛନ୍ତି ତାଙ୍କ ନେତୃତ୍ୱରେ 2 ଜଣ ଅତିରିକ୍ତ ଏସ୍ପି, 17 ଜଣ ଡିଏସ୍ପି ଏବଂ ପାଖାପାଖି 50 ଜଣ କର୍ମଚାରୀ ଭିଜିଲାନ୍ସର ଏଥିରେ ନିୟୋଜିତ ହୋଇଥିଲେ। ଏବଂ ଗତକାଲି ଅପରାହ୍ନ ସୁଦ୍ଧା ଯାହା ଖବର ଦେଇଥିଲା ଭିଜିଲାନ୍ସ, ଯେଉଁଥିରେ କି ସେଥିରେ ଜଣେ ସମ୍ପର୍କୀୟ ଘରୁ 20 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ମିଳିଥିଲା। ଏହା ବ୍ୟତୀତ ଜମି କିଣାର କାଗଜପତ୍ର ଜବତ ହେଇଥିଲା, ସୁନା କିଣାର ଡକୁମେଣ୍ଟ ସବୁ କାଗଜପତ୍ର ଜବତ ହେଇଥିଲା, bank passbook, credit card, debit card, laptop, mobile ଏସବୁ ଜବତ ହେଇଥିଲା। ଏବଂ ତାପରେ ଆଜି ଯାହା ଭିଜିଲାନ୍ସ ସୂଚନା ଦେଇଛି, ଯାହା ସୂଚନା ଆପଣ ଦେଉଥିଲେ, 1440 ଗ୍ରାମର ସୁନା ଅଳଙ୍କାର ବା 24,25,000 ଟଙ୍କାର ଗୋଟେ ନାମୀ ଦାମୀ ଅଲ୍ ଇଣ୍ଡିଆ ବ୍ରାଣ୍ଡର ଗୋଟେ ହୀରାର ହାର, ଏବଂ ଯାହା ସହିତ ଭିଜିଲାନ୍ସ ପକ୍ଷରୁ ଯାହା କୁହାଯାଇଛି ଯେ ବର୍ତ୍ତମାନ ଭିଜିଲାନ୍ସର ଅର୍ଥନୈତିକ ଶାଖା ଏବଂ ଏହାର ତଦନ୍ତ କରିବ ଇକୋନୋମିକାଲ ଦିଗଟାକୁ, ଏବଂ ତା ସହିତ ପେସାଦାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବ୍ୟାଙ୍କ ଅଫିସର ମାନଙ୍କୁ ମଧ୍ୟ ନିୟୋଜିତ କରାଯିବ ଏ ତଦନ୍ତ।
କିନ୍ତୁ ବିଭୂତି, ଯେଉଁ ମୂଳ ପ୍ରଶ୍ନଟି ରହିଛି, କେତେ ଅମାପ ସମ୍ପତ୍ତି ଗୋପାଳପୁର ବିଧାୟକ ରଖିଛନ୍ତି, ପ୍ରଦୀପ ପାଣିଗ୍ରାହୀ ରଖିଛନ୍ତି ଏବଂ କିଭଳି ଭାବରେ ଖୋଳତାଡ଼ କରାଯାଉଛି, ଯେଉଁ ଭିଜିଲାନ୍ସ ଯେଉଁ ତଥ୍ୟ ଗୁଡ଼ିକ ପ୍ରାଥମିକ ପର୍ଯ୍ୟାୟରେ ପାଇଥିଲା, ଯେଉଁ ଆଧାରରେ ଯେଉଁ ପ୍ରାଥମିକ ରିପୋର୍ଟଟି ଦିଆଯାଇଥିଲା 5 କୋଟି 5 ଲକ୍ଷ ବୋଲି କୁହାଯାଇଥିଲା, ଏବଂ ତାଙ୍କ ସହିତ ଯେଉଁମାନେ ସଂଶ୍ଳିଷ୍ଟ ରହିଥିଲେ ସେମାନଙ୍କ ଠାରୁ କେତେ ମାତ୍ରାରେ ଅର୍ଥ ମାନେ ଯେଉଁ ଆଦାୟ କରାଯାଇପାରିବ ବା କେତେ ମାତ୍ରାରେ ସେମାନଙ୍କ ଠାରୁ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ସୂଚନା ମିଳିପାରିବ, ସେ ଦିଗରେ ନିଶ୍ଚୟ ତଦନ୍ତକୁ ବଢ଼ାଇବାର ଆବଶ୍ୟକତା ରହିଛି ଏବଂ ସେଇ ଦିଗରେ ତଦନ୍ତକୁ ମଧ୍ୟ ବଢ଼ାଯାଉଛି। ତେଣୁ ହେମନ୍ତ, ଏଠି ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବିଶେଷ କରି ଯେମିତି ରେଟ୍କୁ ବଢ଼ାଯାଉଛି ଏବଂ ଯେଉଁ ପ୍ରକାରର ମାନେ ଧନପତିଙ୍କ ଠାରୁ ଯେଉଁ ମାତ୍ରାର ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ସୂଚନା ମିଳୁଛି, ଯେଉଁ ମାତ୍ରାର ସୁନା ତାଙ୍କଠାରୁ ବାଜ୍ୟାପ୍ତି କରାଯିବା ପାଇଁ ଯୋଜନା କରାଯାଉଛି, ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ତାଙ୍କର ଅମାପ ସମ୍ପତ୍ତି ରହିଛି ଏବଂ ଯେତେ ଥର ଯେତେ ଖୋଳିଲେ ମଧ୍ୟ ନୂଆ ନୂଆ ତଥ୍ୟ ଭିଜିଲାନ୍ସ ହାତରେ ଲାଗୁଛି।
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ 1440 ଗ୍ରାମର ସୁନା, ସେଭଳି ଭାବରେ ଯେଉଁ ବ୍ରାଣ୍ଡେଡ୍ ହୀରା ନେକଲେସ୍ ଯାହା ପାଖାପାଖି 25 ଲକ୍ଷ ଟଙ୍କାର ତାର ମୂଲ୍ୟ ହେବ, ଏସବୁର ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସେଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କର ପରିବାର ବର୍ଗଙ୍କର ଆକାଉଣ୍ଟ ଫ୍ରିଜ୍ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଭଳି ଭାବରେ ଯେଉଁଭଳି ଭାବରେ ବିଭୂତି ମଧ୍ୟ ସୂଚନା ଦେଉଥିଲେ ଯେ ତାଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ, ସମ୍ପତ୍ତି କାରବାରର ଡକୁମେଣ୍ଟ, ସ୍ଥାବର ଅସ୍ଥାବର ସମ୍ପତ୍ତିର, ଜମି କଥା କୁହନ୍ତୁ ବା ଯେଉଁ କୋଠା ବାଡ଼ି କଥା କୁହନ୍ତୁ, ଆଉ ଯେଉଁ ଭ୍ୟାଲୁଏବୁଲ୍ ଡକୁମେଣ୍ଟ ଗୁଡ଼ିକ ରହିଛି ସମ୍ପତ୍ତିର, ସେସବୁର ମଧ୍ୟ ଯାଞ୍ଚ କରିବ। ଯେଉଁଭଳି ଭାବରେ ସ୍ପେଶାଲାଇଜଡ ବ୍ୟାଙ୍କିଂ କନସଲଟାଣ୍ଟ ମଧ୍ୟ କରିବେ, ପ୍ରଫେସନାଲ ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ କରିବେ, ଆଉ ଫାଇନାନ୍ସିଆଲ ୱିଙ୍ଗ ରହିଛି ଭିଜିଲାନ୍ସର, ସେ ମଧ୍ୟ କରିବେ। ତେଣୁ ନିଶ୍ଚିତ ଭାବରେ ଯାହା ରହିଛି ତା ପ୍ରକ୍ରିୟା ତାଙ୍କର ଭିଜିଲାନ୍ସ ପକ୍ଷରୁ ତାକୁ ସେଇ ପ୍ରକ୍ରିୟା ଅନୁସାରେ ଜୋରଦାର କରିଛି। ଆଉ ଏ ସମ୍ପର୍କରେ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ଅରୂପ ଚାନ୍ଦ ଯିଏ ତାଙ୍କର ଓକିଲ ଅଛନ୍ତି, ତାଙ୍କର କହିବା କଥା ହେଉଛି ସେ ତାଙ୍କର ଏବେ କୌଣସି ପଦକ୍ଷେପ ସେ ନେବେ ନାହିଁ। ସେମାନେ ଅପେକ୍ଷା କରିଛନ୍ତି ଭିଜିଲାନ୍ସ ତାର ରିପୋର୍ଟ କ'ଣ ଦେଉଛନ୍ତି ଲୋକାୟୁକ୍ତଙ୍କୁ। ଯେଉଁଭଳି ଭାବରେ 31/12 ସୁଦ୍ଧା ତାଙ୍କର ଯେଉଁ ଏଇ ଚଳିତ ବର୍ଷ ତାଙ୍କର ଯେଉଁଭଳି ଭାବରେ ରିପୋର୍ଟର ଧାର୍ଯ୍ୟ ତାରିଖ ରଖାଯାଇଛି, ସେଇ ଭିତରେ ଯାହା ତଥ୍ୟ ଦେବେ ଭିଜିଲାନ୍ସ, ଯାହା ରିପୋର୍ଟ ଦେବ, ତାରି ଉପରେ ସେ କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବେ। ତେଣୁ ନିଶ୍ଚିତ ଭାବରେ ଭିଜିଲାନ୍ସ ସବୁ ପ୍ରକାର ତାର ତଦନ୍ତର ରଖୁଛି। ଯେଉଁଭଳି ଭାବରେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଯାହା ରହିଛି ଆଉ ଯେଉଁ ଗ୍ୟାଜେଟ୍ସ ମିଳିଛି, ସେଥିପାଇଁ ମଧ୍ୟ ତାର ସାଇବର ସେଲ୍ ଭିଜିଲାନ୍ସର ସେ ମଧ୍ୟ ତଦନ୍ତ କରୁଛି। ତେଣୁ ସବୁ ପ୍ରକାର ତଦନ୍ତ ଚାଲିଛି ଭିଜିଲାନ୍ସ ପକ୍ଷରୁ। ଆଉ ଆଶା କରାଯାଉଛି ଯେ ସେ ରିପୋର୍ଟଟି ଯେଉଁ ଲୋକାୟୁକ୍ତଙ୍କର ଯାହା ରହିଛି ନିର୍ଦ୍ଦେଶ ରହିଛି, ସେ ଅନୁସାରେ ସେ ରିପୋର୍ଟଟି ଖୁବ୍ ଶୀଘ୍ର ଲୋକାୟୁକ୍ତଙ୍କୁ ଦେବେ। ପରବର୍ତ୍ତୀ
ହେମନ୍ତ, ଗୋପାଳପୁର କୁବେରଙ୍କ ଠାରୁ ତାଙ୍କଠାରୁ ଯେଉଁଭଳି ଭାବରେ ଯେଉଁ 24 ଲକ୍ଷ ମୂଲ୍ୟର ପାଖାପାଖି ହୀରା ଅଳଙ୍କାରଟିଏ ଜବତ କରାଯାଇଛି, ଯାହା ଗୋଟେ ନାମୀ ଦାମୀ କମ୍ପାନୀର ହୀରା ଅଳଙ୍କାର ବୋଲି କୁହାଯାଇଛି, ସେ ସମ୍ପର୍କରେ କିଛି ଠୋସ୍ ସୁରାକ ମିଳିପାରୁଛି କି ଯେ କିଭଳି ଭାବରେ ସେ କୋଉଠୁ ଆଣିଥିଲେ, କାହିଁକି କିଣିଥିଲେ, ଏ ସମ୍ପର୍କରେ କୌଣସି ତଥ୍ୟ ମିଳୁଛି କି?
ଦେଖନ୍ତୁ, ସେ କେଉଁଠୁ କିଣିଥିଲେ, କ'ଣ କାହିଁକି କିଣୁଥିଲେ, ସେ ସମ୍ପର୍କରେ କିଛି ତଥ୍ୟ ମିଳିନାହିଁ। କିନ୍ତୁ ନିଶ୍ଚିତ ଭାବରେ ସବ୍ୟସାଚୀ ବ୍ରାଣ୍ଡର ଏହି ନେକଲେସଟି ଯେଉଁ କିଣିଥିଲେ, ତାହା ଯେଉଁ ଆପଣ ଦେଖନ୍ତୁ, ତା ମୂଲ୍ୟ ହିଁ ବୟାନ କରୁଛି ଯେ ପାଖାପାଖି ଯେଉଁ 24,25,000 ଟଙ୍କାର ଏହାର ମୂଲ୍ୟ। ତେଣୁ ନିଶ୍ଚିତ ଭାବରେ ଇଏ ତାଙ୍କ ପାଖରେ ରହିଥିଲା। ତେବେ ଏ ସମ୍ପର୍କରେ ସେ କ'ଣ ପାଇଁ କିଣିଥିଲେ ବା କେଉଁଠୁ କିଣିଥିଲେ, ସେ ସମ୍ପର୍କରେ କିଛି ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ।
ବିଭୂତି, ଯେତେବେଳେ ଯେଉଁଭଳି ଭାବରେ ଆମେ ଜାଣିଛେ ଯେଉଁ ଘଟଣାକ୍ରମ ଯେଉଁ ପ୍ରକାରର ତମ୍ବି ତୋଫାନ ଗୋପାଳପୁର ବିଧାୟକଙ୍କୁ ନେଇ ସୃଷ୍ଟି ହେଇଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ଜେଲକୁ ଯିବାକୁ ପଡ଼ିଥିଲା। ବର୍ତ୍ତମାନ କଥା ହେଉଛି, ଅନ୍ତତଃ ସେତେବେଳେ ବୋଧହୁଏ ସମସ୍ତେ ଭାବିଥିବେ ଯେ ଯେତିକି ଘଟଣାକ୍ରମ ରହିଥିଲା ଏବଂ ଯେତିକି ତଥ୍ୟ ହାସଲ କରାଯିବା କଥା ସେ ସବୁ ଭିଜିଲାନ୍ସ ନିକଟରେ ରହିଛି ଏବଂ ପରବର୍ତ୍ତୀ ସମୟରେ ଯଦି ରେଡ୍ କରାଯାଏ ତାହେଲେ କିଛି ବୋଧହୁଏ ମିଳିବ ନାହିଁ। ଅନ୍ତତଃ ଏଇ କଥାଟି ସାଧାରଣ ଲୋକଟିଏ ଭାବିପାରେ, କିନ୍ତୁ ସେଇଭଳି ପ୍ରତୀୟମାନ ହେଉନାହିଁ। ଯେତେ ଥର ରେଡ୍ କରାଯାଉଛି ଧନପତିଙ୍କ ନିକଟରୁ, କୁବେରଙ୍କ ନିକଟରୁ ମାନେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତିକୁ ଠାବ କରାଯାଇ ପାରୁଛି।
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ଯେ ଯେତେବେଳେ ସେ ଗିରଫ ହେଲେ, ଜେଲ୍ ଗଲେ, ସେତେବେଳେ ଘଟଣାକ୍ରମ ହେଉଛି ବା ସେଟା ହେଉଛି କ୍ରାଇମବ୍ରାଞ୍ଚର କେସ୍ ଏବଂ ଯେଉଁ ଚାକିରି ଦେବାକୁ କହି, ଟାଟା କମ୍ପାନୀରେ ଚାକିରି ଦେବାକୁ କହି ଆକାଶ ପାଠକ ଯେଉଁ ଠକେଇ କରିଥିଲେ ଏବଂ ଦେଖାଯାଇଥିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟ ମାଧ୍ୟମ ଦେଇ ଆକାଶ ପାଠକଙ୍କ ପାଖକୁ ଟଙ୍କା ଯାଇଥିଲା ବା କିଛି ଲୋକ ପ୍ରଦୀପ ପାଣିଗ୍ରାହୀଙ୍କ ଜରିଆରେ ଟଙ୍କା ଦେଇଥିଲେ, ସେଇ କ୍ରମରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା। ଏବଂ କିନ୍ତୁ ଭିଜିଲାନ୍ସ ତଦନ୍ତ ଯାହା ଆୟ ବହିର୍ଭୂତ ସମ୍ପତ୍ତିର ଠୁଳର ଅଭିଯୋଗ ଯେଉଁ ଲୋକାୟୁକ୍ତଙ୍କ ନିକଟରେ ହେଇଥିଲା ଏବଂ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଯେଉଁ ତଦନ୍ତ କରିବା କଥା, ସେ ତଦନ୍ତ ଆଇନ କାନୁନର ଭିତରେ ହୁଏତ ଅଟକିକି ରହିଥିଲା ଏବଂ ଏବେ ପୁଣି ଭିଜିଲାନ୍ସ ସେଲ୍କୁ ସେ ଦାୟିତ୍ୱ ନିର୍ଦ୍ଦେଶକ ଦେଇଥିଲେ ଏବଂ ଭିଜିଲାନ୍ସ ସେଲ୍ ତାର ତଦନ୍ତ ଆରମ୍ଭ କରିଛି, ଯେଉଁଥିରେ ଗତକାଲି ଦିନ ତମାମ ଆପଣ ଦେଖିଲେ ପୁରା ରାତି ତମାମ ତାଙ୍କ ଘରେ ଚଢ଼ଉ ଜାରି ରହିଥିଲା। ଭିଜିଲାନ୍ସ ଟିମ୍ ତାଙ୍କ ଘରେ ଉପସ୍ଥିତ ରହିକି ସମସ୍ତ ଡକୁମେଣ୍ଟ ସଂଗ୍ରହ କରିଛନ୍ତି ଏବଂ ତାଙ୍କର ପରିବାରର, ତାଙ୍କ ପିଲାଙ୍କ ନାଁରେ ହେଉ, ତାଙ୍କ ନାଁରେ ହେଉ, ଯେଉଁ ଆକାଉଣ୍ଟ ରହିଛି ତାକୁ ଫ୍ରିଜ୍ କରିଛନ୍ତି ଏବଂ ତା ସହିତ ସମ୍ପର୍କୀୟଙ୍କ ଘରେ ମଧ୍ୟ କ'ଣ ସମ୍ପତ୍ତି ରହିଛି ତାର ଆକଳନ ମଧ୍ୟ କରୁଛି ଭିଜିଲାନ୍ସ। ତେଣୁ ଯେତେବେଳେ ଭିଜିଲାନ୍ସ ବିଭାଗ, ସବୁ ବିଭାଗ ଯଦି ଆପଣ ଦେଖିବେ, ଯେଉଁମାନେ ଏକ୍ସପର୍ଟ ଟିମ୍, ଯେମିତିକି ସାଇବର ସେଲ୍କୁ ନିୟୋଜିତ କରାଯାଇଛି ଭିଜିଲାନ୍ସର, ଇକୋନୋମିକ୍ସ ଅଫେନ୍ସ ୱିଙ୍ଗକୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ତା ସହିତ ଯେଉଁମାନେ ପ୍ରଫେସନାଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ତାଙ୍କୁ ନିୟୋଜିତ କରାଯାଇଛି,
ବ୍ୟାଙ୍କିଂ କନସଲଟାଣ୍ଟ ମଧ୍ୟ ତଦନ୍ତ ଭିତରେ ସାମିଲ ହେଇପାରନ୍ତି।
କନସଲଟାଣ୍ଟ ମଧ୍ୟ ସାମିଲ ହେବେ। ତେଣୁ ଯେତେବେଳେ ଏ ସମସ୍ତଙ୍କୁ ସାମିଲ କରାଯାଉଛି, ତା ଅର୍ଥ ଆପଣ ଦେଖନ୍ତୁ ଭିଜିଲାନ୍ସ ପ୍ରତିଟି କ୍ଷେତ୍ରକୁ ଅତି ଗୁରୁତର ସହ ନେଇ ଏହାର ତଦନ୍ତ କରୁଛି ଏବଂ ଯେଉଁ ରିପୋର୍ଟ ସେ ଲୋକାୟୁକ୍ତଙ୍କ ନିକଟରେ ଦାଖଲ କରିବ ଏବଂ ପରବର୍ତ୍ତୀ ସମୟରେ ଲୋକାୟୁକ୍ତ ମଧ୍ୟ ଏହାର ଶୁଣାଣି କରିବେ ଏବଂ ଲୋକାୟୁକ୍ତ ଶୁଣାଣି କରିବା ପରେ ଯେ ପ୍ରଦୀପ ପାଣିଗ୍ରାହୀ କେତେ ଦୋଷୀ, ତାଙ୍କର କ'ଣ ଦୋଷ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି 2009 ମେ ମାସରୁ ସେତେବେଳେ ସେ ବିଧାୟକ ହେଇକି ଆସିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ବିଧାୟକ ଅଛନ୍ତି ଏବଂ ଜଣେ ବିଧାୟକ ନିର୍ବାଚିତ ପ୍ରତିନିଧି ସେ ଏଭଳି ଏତେ ଟଙ୍କା କିଭଳି ସଞ୍ଚୟ କଲେ, ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ସେଇଟା ଅଛି ନା ନାହିଁ, କି ଅଫିସିଆଲ ପ୍ରଫିଟ୍ ଆକ୍ଟ ତାଙ୍କ ବିରୁଦ୍ଧରେ ଲାଗିବ କି ନାହିଁ, ସେ ଅନ୍ୟ କେଉଁ ଉତ୍ସରୁ ଯଦି ଆୟ କରିଛନ୍ତି, ଏ ସମସ୍ତ ଦିଗକୁ ନିଶ୍ଚିତ ରୂପେ ଲୋକାୟୁକ୍ତ ବିଚାର କରିବେ। କିନ୍ତୁ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଏ ତଦନ୍ତ କ୍ଷେତ୍ରର ପରିସୀମାକୁ ବୃଦ୍ଧି କରିଛି ବୋଲି ଆମେ କହିପାରିବା ଏବଂ ଅନ୍ୟ ଏକ୍ସପର୍ଟମାନଙ୍କୁ ଏଥିରେ ନିୟୋଜିତ କରିଛି, ଯାହାକି ଅଧିକରୁ ଅଧିକ ତଥ୍ୟ ମିଳିପାରିବ ଏବଂ ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି ସେମାନଙ୍କ ନାଁରେ ମଧ୍ୟ ଯଦି ସମ୍ପତ୍ତି ରହିଛି, କିଛି ବେନାମୀ ସମ୍ପତ୍ତି ରହିଛି, ତାହାର ଲୋକାୟିତ ତଥ୍ୟ ସବୁ ବାହାରକୁ ଆସିପାରିବ ବୋଲି ଆମେ ଆଶା କରିବା।
ବହୁତ ଧନ୍ୟବାଦ ବିଭୂତି ଏବଂ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଏବଂ ତାଙ୍କ ସହଯୋଗୀଙ୍କ ସ୍ଥାନ ଗୁଡ଼ିକରେ ରେଡ୍ କରାଯାଇଛି, ଯେଉଁ ମାତ୍ରାର ତଥ୍ୟ ସେଠୁ ହସ୍ତଗତ ହେଇ, ଯେଉଁ ମାତ୍ରାର ସୁନା ସେଠୁ ସୁନା ସମ୍ପର୍କରେ ସୂଚନା ମିଳିଛି, ତାରି ଭିତରେ ଗୋଟେ 25 ଲକ୍ଷ ପାଖାପାଖି ଟଙ୍କାର ଗୋଟିଏ ହୀରା ଅଳଙ୍କାର ସମ୍ପର୍କରେ ବି ସୂଚନା ମିଳିଛି, ଗୋଟେ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ହୀରା ଅଳଙ୍କାର। ତେଣୁ ସ୍ୱାଭାବିକ ଭାବରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ ତାକୁ ଅନୁଧ୍ୟାନ କରିବା ପାଇଁ ଏହି ପ୍ରକ୍ରିୟା ଜାରି ରହିଛି, ଯାହାକି ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରିଛି। ଏବଂ ତାରି ଭିତରେ ଯେମିତି ସୂଚନା ବି ରହିଛି ଯେ ଗୋଟିଏ ବୈଷୟିକ ଦୃଷ୍ଟିକୋଣରୁ ଯେଉଁମାନେ ଏଇ କ୍ଷେତ୍ରରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବେ, ଯେମିତିକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବ୍ୟାଙ୍କିଂ କନସଲଟାଣ୍ଟ, ସେମାନଙ୍କୁ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ କରାଯିବ। ଅର୍ଥାତ୍ କିଭଳି ଭାବରେ ଅର୍ଥ କାରବାର କରାଯାଉଥିଲା, କେଉଁଠୁ ଟଙ୍କା ଆସୁଥିଲା, କେଉଁ ସ୍ଥାନକୁ ଯାଉଥିଲା, କାହା ପାଖକୁ ଯାଉଥିଲା, ଏସବୁ ବିଷୟବସ୍ତୁ ଉପରେ ସେମାନେ ବିସ୍ତୃତ ଭାବରେ ଅନୁଧ୍ୟାନ କରିବେ ଏବଂ ଯାହା ରିପୋର୍ଟ ଆସିବ ସେ ରିପୋର୍ଟ ଗୁଡ଼ିକ ଲୋକାୟୁକ୍ତଙ୍କ ନିକଟରେ ଦାଖଲ କରାଯିବ।